ରାଜ୍ୟ ସରକାର କରିଛନ୍ତି ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା। ସେଥିମଧ୍ୟରୁ ମୋ ଗୁହାଳ ଯୋଜନା ଅନ୍ୟତମ। ଗ୍ରାମାଞ୍ଚଳରେ ଗାଈ ପାଳନ କରୁଥିବା ଚାଷୀମାନଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ ଅଟେ। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତରେ ଏହି ଯୋଜନାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗାଈ ଗୁହାଳ ନାମରେ ମହାଘୋଟଲା। ସାଲେପୁର ପଞ୍ଚାୟତରେ ଗାଈ ଗୁହାଳ କରିଦେବା ଆଳରେ ନିରୀହ ଚାଷୀମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଉକ୍ତ ପଞ୍ଚାୟତରେ ପ୍ରାୟ 50 ଜଣରୁ ଅଧିକ ଚାଷୀ ଏହି ଯୋଜନାରେ ସାମିଲ ହୋଇଥିଲେ। ହେଲେ ଉକ୍ତ ପଞ୍ଚାୟତର ସରପଞ୍ଚ ବାବୁ ପ୍ରତ୍ୟେକ ଚାଷୀଙ୍କଠାରୁ ହଜାର ହଜାର ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗୁହାଲ୍ ଦେମୁ ବେଲାକେ 2000 ଟଙ୍କା ଆମେ ଦେଇଛୁଁ।
ଆଚ୍ଛା।
130ଟା ଗୁହାଲ୍ ହେଇଥିଲା, ଆମକୁ ନି ଦେଇ। କେତେ ଘରକେ ଦେଲା ଆର୍ ଆମକୁ ନି ଦେଇ। ଆମେ ମେମ୍ବର୍କେ ଦେଇଛୁ।
ମେମ୍ବରକେ?
ହଏ।
ମେମ୍ବର କାଁ ବୋଇଲା?
ମେମ୍ବର ହେବା ହେବା ବୋଇଲା।
କେତେ ଦିନ ହେଇଗଲା?
ହେଇଗଲାନ 3 ବରଷ ଖଣ୍ଡେ।
ଆଚ୍ଛା, ତ ଆଉ ଗୋଟେ ଇଲେକ୍ସନ୍ ଫେର୍ ଆସି ବସଲାନ।
ଆର୍ ସେ ଜିନିଷ୍ ନେଇ ପାଇବାର୍ ତେ।
ନାଇଁ ପାଇବାର୍ ତେ।
ତ ଆପଣ କାଣା କହୁଛନ୍, କାଣା ଅଭିଯୋଗ କରୁଛନ୍?
ଆମେ ଗୁହାଲ୍ ତ ନି ହେଲା, ପଇସା ଫିରେଇ ଦେମୁ ବୋଲଛୁ।
ହଁ, ଆମେ ଗାଏ ଗୁହାଲ, ଛେଲି ଗୁହାଲ ବୋଲିକିରି କହିଥିଲୁ।
ପଇସା ପାଇବା ଲାଗି ଦେଇଛୁ ଏଇ ଗୁହାଲ ପାଇବା
ପଇସା ପାଇବାର୍ ଲାଗି ଦେଇଥିଲୁ।
ଆଚ୍ଛା।
ଲାଗି ଦେଇଛୁ ବ।
ତୁମେ ପଇସା କାହାକେ ଦେଇଛ?
ସରପଞ୍ଚକେ ଦିଆହେଇଛି।
ସରପଞ୍ଚକେ ଦେଇଛ।
ହଁ।
ସରପଞ୍ଚର ନାଁ କାଁ ନା?
ନୀଳାଞ୍ଚଳ କୁଅଁର।
ନୀଳାଞ୍ଚଳ କଣ।
ଆଚ୍ଛା, ନୀଳାଞ୍ଚଳ କୁଅଁରକେ ତୁମେ ପଇସା ଦେଇଛ।
ହଁ।
କେତେ ବରଷ ହେଲା?
3 ବରଷ ହେଲା ବ।
3 ବରଷ ହେଲା।
3 ବରଷ ହେଲା। 3 ବରଷରେ ତୁମକୁ କିଛି ସେ ଆଶ୍ୱାସନା ନାଇଁ ଦେବାର୍? ଆଜି ଦେମି କି କାଲି ଦେମି କି କରିଦେମି?
ନାଇଁ, କିଛି ନାଇଁ। ନାଇଁ, କିଛି ନାଇଁ।
ନାଇଁ। କେତେ ଲୋକ ପାଇଲେ ନ ଗୁହାଲ ମାନେ?
ନାଇଁ, ମୁଇଁ ତ ନି ଜାନବାର୍।
ନାଇଁ।
ପାଇଲେ ନ ରେ।
ଗୁହାଲ୍ ପାଇଲେ ନ ଜାଲେ।
କହିଥିବେ, ମୁଇଁ ନି ଜାନବାର୍ ବୁଆ।
ଆଚ୍ଛା, ଠିକ୍ ଅଛି।
ତୁମର ଅଭିଯୋଗ କାଣା ଅଛି?
ପାଇଲେ ନ।
ତୁମେ ଅଭିଯୋଗ କାଣା କରବ, କାଣା କହବ ତୁମେ ସରପଞ୍ଚ ବାବଦରେ କାଣା କହବ?
କରେ ହେଟା ନି ଜାନୁ ଆମେ ପଇସା ଫିରାବାର୍ ଲାଗି ଯଦି
କହ, ପଇସା ଫିରା ବୋଲଛୁଁ ଆର୍ କହୁଛୁଁ ବୋଇଲେ।
ପଇସା ହଁ, ଫିରେଇ ଦେବେ ତ ଆର୍ କାଁ।
ଗୁହାଲ ନି ପାଇମୁ ପଇସା ଫିରେଇ ଦବ ବୋଲଛୁ ବ।